କଟକରେ ବଡ଼ ଅଘଟଣ। ବ୍ରିଜ୍ କାମ ଚାଲିଥିବା ବେଳେ ଛିଣ୍ଡିଗଲା କ୍ରେନ୍। ସ୍ଲାବ୍ ତଳେ ଚାପି ହୋଇ ଚାଲିଗଲା 3 ଜଣଙ୍କର ଜୀବନ। ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ। ଆହତଙ୍କୁ ଭେଟିଲେ ପୂର୍ତ୍ତ ମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ଧାମ ନାଁରୁ ବଳିଗଲା ପୁରୀରୁ ଦାରୁ ଯିବା ବିବାଦ। ବଡ଼ ପ୍ରଶ୍ନ, କିଏ ଦେଇଥିଲା ଅନୁମତି? ନାଲି ଆଖି ଦେଖାଇଲେ ଆଇନ ମନ୍ତ୍ରୀ। ଦ୍ୱନ୍ଦ୍ୱାତ୍ମକ ତଥ୍ୟ ପାଇଁ ସେବାୟତ ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କର ନୋଟିସ୍। କାଲି 5ଟା ସୁଦ୍ଧା ଦେବେ ଉତ୍ତର। ମାଟ୍ରିକ ରେଜଲ୍ଟ ପରେ ସରକାରୀ ଓ ଘରୋଇ ସ୍କୁଲର ଫଳାଫଳକୁ ନେଇ ସରକାରୀ ସ୍କୁଲକୁ ଟପିଲେ ସରସ୍ୱତୀ ଶିଶୁ ମନ୍ଦିର ପିଲା। ସାମ୍ନାକୁ ଆସିଲା ସରକାରୀ ସ୍କୁଲର ବିକଳ ଚିତ୍ର। ବଡ଼ ପ୍ରଶ୍ନ, ସବୁ ସୁବିଧା ଥାଇ ପଛରେ ପଡୁଛି କାହିଁକି? ପହଲଗାଁଓ ଆକ୍ରମଣ ପରେ ଭାଙ୍ଗିବ ପାକିସ୍ତାନ ଆର୍ଥିକ ମେରୁଦଣ୍ଡ। ଆମଦାନୀ ଓ ରପ୍ତାନୀ ଉପରେ ଭାରତ ଲଗାଇଲା କଟକଣା। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ମୋଦିଙ୍କର ଆହ୍ୱାନ। ଶ୍ରୀଲଙ୍କାରେ ଆତଙ୍କୀ ଲୁଚିଥିବା ନେଇ କଲମ୍ବୋ ବିମାନବନ୍ଦରରେ ଖାନତଲାସୀ। ସୁନ୍ଦରଗଡ଼ ଖଣି ଚୋରର ମୁଖ୍ୟ କାର୍ପଟଦାର ଏବେ ବି ଗାୟବ। ଗ୍ରାଉଣ୍ଡ ଜିରୋରେ ପିସିସି ମାଇନିଂ ଟିମ୍। ସରକାରଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। ମନ୍ତ୍ରୀ ତଦନ୍ତ ପାଇଁ କହୁଥିଲେ ବି ତଦନ୍ତରେ ବ୍ରେକ୍ ଲାଗିଛି। ତାକୁ ନେଇ ଉଠୁଛି ପ୍ରଶ୍ନ। ସିବିଆଇ ତଦନ୍ତ ଦାବି ଦୋହରାଇଲେ ବିଧାୟକ ଯୋଗେଶ ସିଂ। ଦେଶରେ ଜାତି ଜନଗଣନା ପାଇଁ ଜୋରଦାର ପ୍ରସ୍ତୁତି। ସଂଖ୍ୟାଲଘୁଙ୍କ ପାଇଁ ହୋଇପାରେ ଅଡୁଆ। କୋରାନ ବାଇବେଲ ନାହିଁ ଜାତି କଥା। ବୌଦ୍ଧ ଉପାସକ କହନ୍ତି ତାଙ୍କର ଜାତି ନାହିଁ। ଶିଖ ଧର୍ମରେ ନାହିଁ ଉଚ୍ଚ ନୀଚର ଶବ୍ଦ। 6 ବର୍ଷ ପରେ ବି ଶୁଖିନି ଫନିର କ୍ଷତ। ଏବେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଅଧୁରା। ଭୁବନେଶ୍ୱର ମାଟି ତଳେ ହେଲାଣି କେବୁଲ ବିଛା। ମୁକାବିଲା ପାଇଁ ଅସମର୍ଥ ରାଜୀବ ଭବନ। କୋରିଦେଲେ ନଦୀ ଗର୍ଭ। ବରଗଡ଼ ତୁରୁଙ୍ଗା ଘାଟରେ ବେଧଡ଼କ ଚାଲିଛି ବାଲି ଚୋରି। ବାଲିଘାଟ ଚଳାଉଛନ୍ତି 50ରୁ ଅଧିକ ଲିଜ୍ଧାରୀ। ମାନୁନାହାନ୍ତି ନୀତି ନିୟମ। ସେପଟେ ବାଲେଶ୍ୱରରେ ସୁବର୍ଣ୍ଣରେଖାରୁ କୋଟି କୋଟି ଟଙ୍କାର ବାଲି ଚୋରି। ଯାତାୟାତ ବନ୍ଦ କଲା ପ୍ରଶାସନ।